ଭାରତର ଲୌହ ମାନବ ଭାବେ ପରିଚିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଛାତ୍ରଛାତ୍ରୀମାନେ ଦେଶ ପାଇଁ ନିଜକୁ ଲୁହା ଭଳି ଟାଣ କରିବାକୁ କହିଛନ୍ତି ବକ୍ତାମାନେ। ଏହି ଅବସରରେ ବ୍ରହ୍ମଗିରିଠାରେ ଆୟୋଜିତ ଏକ ଗଣଦୌଡ଼ରେ ସାମିଲ ହୋଇଥିଲେ ବିଭିନ୍ନ କଲେଜ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଗଣଦୌଡ଼ର ଲକ୍ଷ୍ୟ ହେଉଛି ନିଜକୁ ସୁସ୍ଥ ଓ ଦୃଢ଼ ରଖିବା ସହ ନିଜର ମନକୁ ସ୍ଥିର କରିବା, ଦେଶରେ ବିଗୁଡ଼ୁଥିବା ଏକତାକୁ ବଜାୟ ରଖିବା ସହ ଦେଶ ମାର ସୁରକ୍ଷା ପାଇଁ ନିଜକୁ ଲୁହା ଭଳି କଠିନ ଓ ସୁଦୃଢ଼ ରଖିବାକୁ ବକ୍ତାମାନେ କହିଥିଲେ।
ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲୌହ ମାନବଙ୍କର ଜନ୍ମ ଦିବସରେ ତାଙ୍କ ସ୍ମୃତି ନିମନ୍ତେ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଆଜି ଆମେ ଏକ ଗଣଦୌଡ଼ ରଖିଛୁ। ଏହା ଆମ ସମଗ୍ର ଓଡ଼ିଶା ଏବଂ ଭାରତବର୍ଷକୁ ଆମେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଯୁବ ଏବଂ ଛାତ୍ର ସମାଜ ଏକତ୍ର ହୋଇ ରହିଲେ ଆମେ ଗୋଟେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିପାରିବା। ଯୁବ ସମାଜ ସବୁବେଳେ ଏକ ହେଇକି ରହିବା ଦରକାର। ଯେମିତି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଚାହିଁଥିଲେ ସମଗ୍ର ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ, ତାଙ୍କର ପ୍ରେରଣାରେ ଆମେ ଅନୁପ୍ରାଣିତ ହେଇ ଆଜି ଭାରତବର୍ଷକୁ କେମିତି ଆମେ ଏକତା ସୂତ୍ରରେ ବାନ୍ଧି ରଖିବା, ତାର ଆଜି ସେହି ଦିବସ ଆମେ ପାଳନ କରୁଛୁ। ତେଣୁ ସମସ୍ତଙ୍କୁ ଆମେ ଚାହୁଁଛୁ ଆମେ ଏକ ହେଇ ଏହି ସମଗ୍ର ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖିବା ଏବଂ ତାଙ୍କର ସ୍ମୃତି ନିମନ୍ତେ ଆମେ ଆଜି ଏକ ଗଣଦୌଡ଼ ଆୟୋଜନ କରିଛୁ। ଏହା ଅଲାରନାଥ ମନ୍ଦିରରୁ ଆରମ୍ଭ ହୋଇ ଆମେ ବ୍ରହ୍ମଗିରି ଥାନା ପର୍ଯ୍ୟନ୍ତ ଯିବା। ସମସ୍ତଙ୍କୁ ସାମିଲ ହେବା ପାଇଁ ମୋର ଅନୁରୋଧ।
ପ୍ରସିଦ୍ଧ ଅଲାରନାଥ ପୀଠଠାରୁ ବ୍ରହ୍ମଗିରି ଥାନା ପର୍ଯ୍ୟନ୍ତ ଆୟୋଜିତ ଏହି ଗଣଦୌଡ଼କୁ ସ୍ଥାନୀୟ ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତି ଶୁଭାରମ୍ଭ କରିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇଙ୍କ ଆଦର୍ଶକୁ ମନେ ପକାଇ ଛାତ୍ରଛାତ୍ରୀମାନେ ସେହି ମାର୍ଗରେ ଯିବାକୁ ପରାମର୍ଶ ଦେଇଥିଲେ। ପୁରୀ ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।